ସେ ଯେଉଁ ଟ୍ୱିଟ୍ଟା କରିଥିଲେ, ସେ ଟ୍ୱିଟ୍ଟାକୁ କାହିଁ ଲିଭେଇ ଦେଲେ? ଏବଂ ଗତ 10 ବର୍ଷ ଭିତରେ ବଢ଼ିଛି ବୋଲିକି ସେ କହୁଛନ୍ତି। ଗତ 10 ବର୍ଷ ଭିତରେ ଯଦି ବଢ଼ିଛି, ସେଥିପାଇଁ ଦାୟୀ କିଏ? ନରେନ୍ଦ୍ର ମୋଦି, ଅମିତ୍ ଶାହା ଛଡ଼ା ଆଉ କିଏ ଦାୟୀ? କାହାକୁ ଦାୟୀ କରୁଛନ୍ତି? ଯଦି ବଢ଼ିଛନ୍ତି, ତାହେଲେ 2 ଜଣ ସେଥିପାଇଁ ଦାୟୀ ଏବଂ 2 ଜଣ ତାଙ୍କର ଯେଉଁ ଅଛି ସଂଗଠନ, ଯେଉଁମାନେ ହିନ୍ଦୁ ହିନ୍ଦୁ ହେଉଛନ୍ତି, ସେମାନଙ୍କ ଆଗରେ ଉତ୍ତରଦାୟୀ ରୁହନ୍ତୁ। ଗତ 10 ବର୍ଷ ଭିତରେ ବଢ଼ିଛି ପରା 24%। ସିଏ ତ କହିଛନ୍ତି, ସିଏ ତ ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍କୁ ପୁଣି ୱିଡ୍ର କରିନେଲେ, ଲିଭେଇ ଦେଲେ ତାକୁ। ବର୍ତ୍ତମାନ ଯଦି ବଢ଼ିଛି, ଗତ 10 ବର୍ଷ ଭିତରେ ଯଦି ବଢ଼ିଛି, ସେଥିପାଇଁ ନରେନ୍ଦ୍ର ମୋଦି ଏବଂ ଅମିତ୍ ଶାହା ଦାୟୀ। କାହାକୁ ସେମାନେ କହୁଛନ୍ତି? ରୋହିଙ୍ଗିଆ ବଢ଼ିଛନ୍ତି, କେଉଁଠୁ ଆସିଲେ? ଜନ୍ମ ହେଲେ କି ଭିତରୁ? ବର୍ଡର ସିକ୍ୟୁରିଟି କାହାର ଦାୟିତ୍ୱ? ଆଭ୍ୟନ୍ତରୀଣ ସିକ୍ୟୁରିଟି କାହାର ଦାୟିତ୍ୱ? ଯଦି ଆପଣଙ୍କର ଦାୟିତ୍ୱରେ ଆପଣ ନିର୍ବାହ କରିବାରେ ବିଫଳ ହେଇଛନ୍ତି, ତାହେଲେ କାହାକୁ ଦୋଷ ଦେଉଛନ୍ତି? କେବଳ ଡର ତିଆରି କରିବେ, ଆଜ୍ଞା ରୋହିଙ୍ଗିଆ ମାଡ଼ି ଆସିଲେ, ଆଜ୍ଞା ବିଦେଶୀ ମାଡ଼ି ଆସିଲେ। ଆଜ୍ଞା, ଯଦି ମାଡ଼ି ଆସିଲେ, ଆପଣଙ୍କର ଦାୟିତ୍ୱ କ'ଣ ଥିଲା? ଅଟକେଇଛନ୍ତି କି? କେବଳ ସେଇ ଗୋଟିଏ କଥା ଶିଖିଛନ୍ତି ଯେ ଯିଏ ଆପଣଙ୍କୁ ବିରୋଧ କଲା ସିଏ ରୋହିଙ୍ଗିଆ, ଯିଏ ଆପଣଙ୍କୁ ଭୋଟ ନଦେଲା ସିଏ ହିନ୍ଦୁ ବିରୋଧୀ। ଏଇ ସମାନ କଥା ଚାଲିଛି ତ, ଆଉ ନୂଆ କଥା କ'ଣ ହେଇଛି?